ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆରେ ବିଫଳ ସରକାର ଇସ୍ତଫା ଦିଅ। ଆରେ ବିଫଳ ସରକାର ଇସ୍ତଫା ଦିଅ। ଆରେ ବିଫଳ ସରକାର ଇସ୍ତଫା ଦିଅ। ଆରେ ବିଜେପି ସରକାର ଡାଉନ ଡାଉନ। ଆରେ ବିଜେପି ସରକାର ହାୟ ହାୟ। ଆରେ ବିଜେପି ସରକାର ଡାଉନ ଡାଉନ।
ସତ୍ୟବାଦୀ ବିଜେଡି ତରଫରୁ ସତ୍ୟବାଦୀ ଅଳଗୁମ୍ ରାସ୍ତା ରୋକ୍ ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ। ଯୋଗଦେଲେ ସତ୍ୟବାଦୀର ପୂର୍ବତନ ବିଧାୟକ ଓ ବର୍ତ୍ତମାନର ପୁରୀ ଜିଲ୍ଲା ବିଜେଡି ସଭାପତି ଉମାକାନ୍ତ ସାମନ୍ତରାୟ। ବଳଙ୍ଗା ବାୟାବର ନାବାଳିକା ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ପୁରୀ ଜିଲ୍ଲା ବିଜେଡି ଆଜି ପୁରୀ ଜିଲ୍ଲା ବନ୍ଦ ଡାକରା ଦେଇଥିବା ବେଳେ ସକାଳୁ ସତ୍ୟବାଦୀ ବଜାରରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁରୀ ଜିଲ୍ଲା ସତ୍ୟବାଦୀ ବିଜେଡିର ସାକ୍ଷୀଗୋପାଳ ଅଳଗୁମ୍ ରାସ୍ତାରେ ବିକ୍ଷୋଭ ରାସ୍ତାରୋକ କରି ସମ୍ପୂର୍ଣ୍ଣ ବନ୍ଦର ପ୍ରଭାବ ପଡ଼ିଛି ସତ୍ୟବାଦୀର ଜନସାଧାରଣଙ୍କ ଉପରେ। ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିଲେ ପୁରୀ ଜିଲ୍ଲା ବିଜେଡି ସଭାପତି ଓ ସତ୍ୟବାଦୀର ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ଅନ୍ୟପଟେ ସତ୍ୟବାଦୀର ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନର ପୁରୀ ଜିଲ୍ଲା ବିଜେଡି ସଭାପତି ଉମା ସାମନ୍ତରାୟଙ୍କ ନେତୃତ୍ୱରେ ସତ୍ୟବାଦୀରେ ଆନ୍ଦୋଳନର ରୂପ ନେବାବେଳେ ବଳଙ୍ଗା ନାବାଳିକା ପୀଡ଼ିତାଙ୍କୁ ରାଜ୍ୟ ସରକାରଙ୍କୁ ଘେରିଛି ବିଜେଡି ଓ ରାଜ୍ୟସଭା ସାଂସଦ ଓ ପୁରୀ ଜିଲ୍ଲାର ଜଣେ ଯୁବ ଓ ଟାଣୁଆ ନେତା ଏବଂ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଇସ୍ତଫା ଦାବି କରି ରାଜରାସ୍ତାରେ ଗର୍ଜିଛନ୍ତି। ଚେୟାରମ୍ୟାନ୍ ସୁନୀଲ କୁମାର ପଣ୍ଡା, ସତ୍ୟବାଦୀ ବିଜେଡି ସଭାପତି ପ୍ରମୋଦ କୁମାର ରାଉତ, ଯୁବ ସଭାପତି ଶରତ କୁମାର ରାଉତରାୟ, ସମ୍ପାଦକ ସୁଭାଷ ପ୍ରଧାନ, ଛାତ୍ରନେତା ହଟକିଶୋର ବାରିକଙ୍କ ସହ ବିଜେଡିର ଅନ୍ୟାନ୍ୟ ଛାତ୍ର, ଯୁବ ଓ ଶତାଧିକ ବିଜେଡି କର୍ମୀ ଯୋଗଦେବା ସହ ଜୟପୁର ପଞ୍ଚାୟତ କିଛି ଯୁବକ ମଧ୍ୟ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଉମାକାନ୍ତ ସାମନ୍ତରାୟଙ୍କ ଉପସ୍ଥିତିରେ ବିଜେଡିରେ ମିଶିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, G24 Odisha.